ନବରଙ୍ଗପୁରରେ ଜିଲ୍ଲାରେ ଧୁମଧାମରେ ପାଳନ ଖ୍ରୀଷ୍ଟମାସ ପର୍ବ। ସାରା ପୃଥିବୀରେ ପାଳନ କରାଯାଉଛି ପବିତ୍ର ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ତଥା ବଡ଼ଦିନ ତଥା ଖ୍ରୀଷ୍ଟମାସ ପର୍ବ। ଏହି ପର୍ବ ଆଜି ନବରଙ୍ଗପୁର ଜିଲ୍ଲାରେ ତଥା ସହରରେ ମଧ୍ୟ ଧୁମଧାମରେ ପାଳନ କରାଯାଇଛି। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏହି ପର୍ବକୁ ବଡ଼ ଆଡ଼ମ୍ବର ସହକାରେ ପାଳନ କରିଥାନ୍ତି। ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଭାବେ ବିଶ୍ୱାସ କରିଥାନ୍ତି ଖ୍ରୀଷ୍ଟ ଧର୍ମର ଲୋକମାନେ। ଜିଲ୍ଲାର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ 2019 ମସିହାରୁ କରୋନା କଟକଣା ଯୋଗୁଁ ଯୀଶୁଙ୍କ ଜନ୍ମଦିନ ସାମୂହିକ ଭାବରେ ପ୍ରାର୍ଥନା କରିପାରୁନଥିଲେ। ଏହି ବର୍ଷ ସମସ୍ତେ ଚର୍ଚ୍ଚରେ ଏକତ୍ର ହୋଇ ପ୍ରଭୁ ଯୀଶୁଙ୍କଠାରେ ପ୍ରାର୍ଥନା କରିବାକୁ ସୁଯୋଗ ପାଇଥିବା ହେତୁ ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ପାଳକମାନେ ବାଇବେଲ ପଠନ କରିବା ସହିତ ଲୋକଙ୍କୁ ଯୀଶୁଙ୍କ ବିଷୟରେ ପ୍ରକାଶ କରିଥିଲେ। ଡିସେମ୍ବର 24ରୁ 25 ପର୍ଯ୍ୟନ୍ତ ଏହି ଖ୍ରୀଷ୍ଟମାସ ପର୍ବ କରାଯାଏ। ଆଜି ଦିନରେ ସମସ୍ତେ ନୂଆ ଡ୍ରେସ୍ ସହିତ ପିଠାପଣା ଓ ଯୀଶୁଙ୍କ ଗୀତକୁ ନେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ କରାଯାଏ। ଆଜି ଦିନରେ ବହୁତ ଖୁସିରେ ରହିଥିବା ଦେଖିବାକୁ ମିଳିଥିଲା। ପୃଥିବୀର ଶାନ୍ତି ଓ ଖୁସି ପାଇଁ ଏହି ସମ୍ପ୍ରଦାୟର ଲୋକେ ଯଥାର୍ଥ ଭାବରେ ଯୀଶୁଙ୍କଠାରେ ସାମୂହିକ ଭାବେ ପ୍ରାର୍ଥନା କରିଥାନ୍ତି।
ଖ୍ରୀଷ୍ଟ ପର୍ବ ଆମର ସମସ୍ତ ଜାତିକୁ ଧର୍ମକୁ ନେଇ ଆମେ ଯେଉଁ ଏହି ଉତ୍ସାହଟି ପାଳନ କରିବା, ମୁଁ ସମସ୍ତ ନବରଙ୍ଗପୁରବାସୀଙ୍କୁ ଏତିକି ମୋର ଅନୁରୋଧ, ଆନନ୍ଦ ଏବଂ ଉତ୍ସାହର ସହିତ ଏହି ଖ୍ରୀଷ୍ଟମାସଟିକୁ ପାଳନ କରନ୍ତୁ ଏବଂ ଆନନ୍ଦର ସହିତ ସମସ୍ତେ ମିଳିମିଶି ରୁହନ୍ତୁ। ଡିସେମ୍ବର 25 ତାରିଖ ଆଜି ଯେଉଁ ବଡ଼ ଦିନ, ଆପଣମାନେ ଦେଖିପାରୁଥିବେ ମାନେ ଆମର ଚର୍ଚ୍ଚରେ କିପରି ଜନଗହଳି ହେଇଛି। ନବରଙ୍ଗପୁରବାସୀଙ୍କୁ ଓ ସମସ୍ତଙ୍କୁ ମୋର ଏତିକି ଆହ୍ୱାନ, ଆସନ୍ତୁ ଏବଂ ଉପଭୋଗ କରନ୍ତୁ। ଚର୍ଚ୍ଚ ଯେମିତି ହେଲେ ମଧ୍ୟ ଆସି କ୍ୟାଣ୍ଡେଲଟି ଲଗାନ୍ତୁ। ଆଉ ଯାହା 1 ତାରିଖ ପର୍ଯ୍ୟନ୍ତ ଯେଉଁ ଚଳଚଞ୍ଚଳ ହେଇ ଆମର ଚର୍ଚ୍ଚଟି ରହିବ, ଆପଣମାନେ ଦେଖନ୍ତୁ ଓ ଉପଭୋଗ କରନ୍ତୁ। ଆଉ ଏତିକି ମୁଁ କହିବି, ଏଠାରେ ଜାତି ଧର୍ମ କିଛି ନାହିଁ, ସମସ୍ତେ ଆମେ ଏକତ୍ରିତ ହେବା। ଆଉ ନବରଙ୍ଗପୁରବାସୀକୁ ମୋର ଏତିକି ଆହ୍ୱାନ ଯେ ଆମେ ସମସ୍ତେ ଏହା ଅନୁଭବ କରିବା ଓ କିପରି ଖୁସିରେ ରହିବା ଆଉ କିପରି ଏଇ ଦିନଟି ଆଉ ଆମର ଯେଉଁ ନବବର୍ଷ 1 ତାରିଖ ଆସୁଛି, ତାହା ବି କିପରି ଭଲ ଭାବେ ପାଳନ କରିବା ଓ ଆନନ୍ଦ ଉତ୍ସବର ସହିତ ଏକତ୍ରିତ ହୋଇ ରହିବା, ଏହା ହିଁ ମୋର ସମସ୍ତଙ୍କୁ ଆହ୍ୱାନ ଓ ସମସ୍ତଙ୍କୁ ମୋର ନମସ୍କାର। ଖ୍ରୀଷ୍ଟ ପର୍ବ ପାଇଁ ସମସ୍ତଙ୍କୁ ମୋର ଉତ୍ସାହ ସହିତ ଅଭିନନ୍ଦନ ଓ ନବବର୍ଷ ପାଇଁ ମଧ୍ୟ ମୋର ଶୁଭେଚ୍ଛା ଓ ଅଭିନନ୍ଦନ।
ବଡ଼ ଦିନରେ ଆଜି ନବରଙ୍ଗପୁର ଉତ୍ସବ ମୁଖର ହେଇଛି। ସମସ୍ତଙ୍କର ଭାଇଚାରା, ଏକତା, ଶାନ୍ତି ଦେଖିବାକୁ ମିଳୁଛି। ଯେଉଁ ମାର୍ଗଦର୍ଶକ ଥିଲେ ଆମର ଜିସସ୍ ଖ୍ରାଇଷ୍ଟ, ଯେଉଁ ସାରା ବିଶ୍ୱରେ ଭାଇଚାରା, ଏକତା, ଶାନ୍ତିର ବାର୍ତ୍ତା ଦେଇଥିଲେ, ଆଜି ତାହା ନବରଙ୍ଗପୁରରେ ପରିଲକ୍ଷିତ ହେଉଛି ଏବଂ ଏହି ଭାଇଚାରା ନବରଙ୍ଗପୁରରେ ସଦା ସର୍ବଦା ରହିଛି, ରହିଥିବ ଏ ଆଶା ରଖିଛି। ଆଉ ନବରଙ୍ଗପୁର ଭାଇଚାରା ସବୁବେଳେ ଏମିତି ବଜାୟ ରହୁ। ଆଉ ସମସ୍ତଙ୍କ ବାର୍ତ୍ତା ମୋର ଏଇ ଅବସରରେ, ବଡ଼ଦିନ ଅବସରରେ ସମସ୍ତ ଭାଇଚାରା ଜାରି ରହୁ ଏବଂ ଆଗାମୀ ନବବର୍ଷ ମଧ୍ୟ ଆମର ନବରଙ୍ଗପୁର ଜିଲ୍ଲାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଭାଇଚାରା, ଏକତା ଶାନ୍ତି ବଜାୟ ରଖ ମୋର ବାଣୀ ଦେଉଛି।
ପୋଡ଼ାଲଗୁଡ଼ା ଓ ନବରଙ୍ଗପୁର ଜେଇଏଲ୍ସି ଚର୍ଚ୍ଚଠାରେ ପବିତ୍ର ବଡ଼ଦିନ ଅବସରରେ ନବରଙ୍ଗପୁର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ ମହୋଦୟ ବଡ଼ଦିନରେ ଯୋଗଦାନ କରିଥିଲେ ଓ ଖ୍ରୀଷ୍ଟୀୟ ସମାଜର ଭାଇ ଓ ଭଉଣୀମାନଙ୍କୁ ପବିତ୍ର ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଅପେକ୍ଷାରେ ବଡ଼ଦିନର ଶୁଭେଚ୍ଛା ଜଣାଇଥିଲେ।
କେବଳ ଏଇ ନବରଙ୍ଗପୁରରେ ନୁହଁ, ସାରା ବିଶ୍ୱରେ ଆଜି ପାଳନ କରାଯାଉଛି। ତାକୁ ଦେଖିଲେ ଆମକୁ ବହୁତ ଖୁସି ଲାଗୁଛି। ତ ଏଇ ପବିତ୍ର ଦିନର ଖ୍ରୀଷ୍ଟ ଜନ୍ମ ଉପଲକ୍ଷେ ଏବଂ ବଡ଼ଦିନ ପର୍ବ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ସହିତ ନୂତନ ବର୍ଷ 2022ର ସମସ୍ତଙ୍କୁ ମୋର ଶୁଭ ଅଭିନନ୍ଦନ ଏବଂ ଆଗାମୀ ବର୍ଷ ଯୋଉ 2023ଟା ସମସ୍ତଙ୍କୁ କେମିତି ସୁଖ, ସମୃଦ୍ଧି, ଶାନ୍ତିରେ ଭରି ଦିଅନ୍ତୁ, ଏହା ରହିବ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ତ ଏହା ହଉଛି ଆପଣମାନଙ୍କ ଲାଗି ଆଜି ଯୋଉ ଗହଣରେ ପହଞ୍ଚିଲି, ବହୁତ ବହୁତ ମତେ ଖୁସି ଲାଗୁଛି ଯେ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ନେଇଛନ୍ତି।
ଆଜି ହେଉଛି ଡିସେମ୍ବର 25, ପ୍ରଭୁ ଖ୍ରୀଷ୍ଟ ଜୟନ୍ତୀ ଏବଂ ଆକୁ ବଡ଼ଦିନ ରୂପେ ପାଳନ କରାଯାଉଛି। ଏହି ବଡ଼ଦିନ ଉପଲକ୍ଷେ ଏବଂ ଆସନ୍ତା 2023 ନୂଆ ବର୍ଷ ଉପଲକ୍ଷେ ସମସ୍ତଙ୍କୁ ପ୍ରଥମେ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ନମସ୍କାର, ପ୍ରେଜ୍ ଦ ଲର୍ଡ। ବଡ଼ଦିନ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଦେଖୁଛନ୍ତି ଓଡ଼ିଶା ଏ ନ୍ୟୁଜ୍, ମୁଁ ହେଲି ଆନନ୍ଦ କୁମାର ଦାସ। ଆଜି ଆମେ ପହଞ୍ଚିଛେ ବଡ଼ଦିନ ଉପଲକ୍ଷେ ପଡ଼ିଆରେ, ଯେଉଁଠିକି ଆମେ ଦେଖିବାକୁ ପାଉଛେ ଯେ ଖ୍ରୀଷ୍ଟ ଭାଇ ଓ ଭଉଣୀମାନେ ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ, ଧୁମଧାମ ଭାବରେ ବଡ଼ଦିନକୁ ପାଳନ କରୁଛନ୍ତି। ତେବେ ଆସନ୍ତୁ ଦେଖିନେବା ଏବଂ ବୁଝିନେବା ତାଙ୍କର ଅନୁଭବ କ'ଣ ରହିଛି। ସାର୍, ନମସ୍କାର। ବର୍ତ୍ତମାନ ସାର୍, ଆମର ବଡ଼ଦିନ ଉପଲକ୍ଷେ ବହୁତ ଗୁଡ଼ିଏ ସୁନ୍ଦର ଭାବେ ଭାଇ ଭଉଣୀମାନେ ପାଳନ କରୁଛନ୍ତି, ଖେଳକୁଦ ଦେଖିବାକୁ ମିଳୁଛି। ସାର୍, ଆପଣଙ୍କ ପରିଚୟ ଦେବେ ଏବଂ କ'ଣ କହିବାକୁ ଚାହିଁବେ ଏ ବିଷୟରେ?
ଆଚ୍ଛା, ମୋ ନାଁ ଉରିୟ ବୋଥ୍ରା। ଆଉ ସମସ୍ତଙ୍କୁ ଖ୍ରୀଷ୍ଟ ଜନ୍ମ ପର୍ବ ଉପଲକ୍ଷେ ଶୁଭେଚ୍ଛା ଜଣାଉଛି। ଆଉ ବିଶେଷ କରି ଆମମାନଙ୍କର ମଧ୍ୟରେ 2 ବର୍ଷ କାଳ କରୋନା କଟକଣା ଯୋଗୁଁ ଆଉ ଜନ୍ମ ପର୍ବ ପାଳନ ଉତ୍ସବ ହେଇନଥିଲା। କିନ୍ତୁ ଏ ବର୍ଷଟା କରୋନା କମିଯାଇଥିବାରୁ ଆମମାନଙ୍କର ମଧ୍ୟରେ ଯେଉଁ ଜନ୍ମ ପର୍ବ ଉପଲକ୍ଷେ ଭାଇ ଭଉଣୀମାନଙ୍କର ମଧ୍ୟରେ ଯେଉଁ ଆନନ୍ଦ ଦେଖିବାକୁ ମିଳିଛି, ସମସ୍ତେ ସନ୍ତୋଷ ହୃଦୟ ସହିତ ଖ୍ରୀଷ୍ଟ ଜନ୍ମ ପର୍ବ ପାଳନ କରୁଛନ୍ତି। ସମସ୍ତେ ଆନନ୍ଦ ଉତ୍ସାହିତ ଅଛନ୍ତି।
ସାର୍, ବର୍ତ୍ତମାନ ନୂତନ ବର୍ଷ ଆସୁଅଛି, ତେବେ ସାର୍, ପ୍ରଭୁ ଯୀଶୁଙ୍କ ନିକଟରେ ଆପଣ କ'ଣ ପ୍ରାର୍ଥନା କରୁଛନ୍ତି ନୂତନ ବର୍ଷକୁ ନେଇ?
ଦେଖନ୍ତୁ, ଆମମାନଙ୍କର ପ୍ରାର୍ଥନା ଏହା ଥିବ ଯେ ଆମମାନଙ୍କର ଗତ ଦିନମାନଙ୍କର ଯେଉଁ ସମସ୍ୟା ଥିଲା, ବିଶେଷ କରି କରୋନା, ଆଉ ଆମ ଦେଶକୁ ଯେମିତି କରୋନାରୁ ରକ୍ଷା ପାଇପାରିବେ। ଆଉ କରୋନା ଯୋଗୁଁ ଆମମାନଙ୍କର ଲୋକମାନଙ୍କର ଯେଉଁ ଆର୍ଥିକ ଅବସ୍ଥା ସବୁ ବିଷୟରେ ବହୁତ ଅସୁବିଧା ହେଇଯାଇଥିଲା, ତ ସେଇ ସବୁ ଆର୍ଥିକ ଅବସ୍ଥାରୁ ଯେମିତି ରକ୍ଷା ପାଇବା, ଆମ ଦେଶ ସୁରକ୍ଷିତ ରହିବ, ସମସ୍ତେ ଯେମିତିକି ଉତ୍ତମ ସ୍ୱାସ୍ଥ୍ୟରେ ରହିବେ, ଆର୍ଥିକ ଅବସ୍ଥା ସମସ୍ତଙ୍କର ସୁଧାରିଯିବ, ସେଇଟା ଆମମାନଙ୍କ ନିମନ୍ତେ ପ୍ରାର୍ଥନା।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ପାଖରେ ଜଣେ ସୁନ୍ଦର ପ୍ରତିଭାଶାଳୀ ବ୍ୟକ୍ତି ବିଶେଷ ଉପସ୍ଥିତ ଅଛନ୍ତି। ତାଙ୍କଠୁ ବୁଝି ନେବା ବଡ଼ଦିନର ଅନୁଭୂତି କ'ଣ ରହିଛି। Sir, praise the Lord. Sir, ଆପଣଙ୍କ ପରିଚୟ ଟିକେ ଦେବେ ସାର୍।
ମୋ ନାଁ ହେଉଛି ଦିବ୍ୟଦାନ ସୁନା, ନବରଙ୍ଗପୁର ଜିଲ୍ଲା ପରିଷଦ ସଭ୍ୟ, ସ୍ୱାଧୀନ ପାର୍ଟିରେ ମୁଁ ଅଛି। ଆଜି ଖ୍ରୀଷ୍ଟ ଜନ୍ମ ପର୍ବ ବହୁତ ଧୁମଧାମରେ ଆମେ ପାଳନ କରୁଛୁ। 2 ବର୍ଷ କାଳ ଆମେ କରୋନା ମହାମାରୀ ଲାଗି ଆମେ ବହୁତ ଅସୁବିଧା ଭୋଗିଲୁ, ବହୁତ ଲୋକ ବି ଚାଲିଗଲେ ସେ କରୋନା ମହାମାରୀରେ। ବର୍ତ୍ତମାନ କରୋନା ମହାମାରୀ ଆମର ନବରଙ୍ଗପୁରରେ ନାହିଁ, ତେଣୁ ଆମେ ଧୁମଧାମରେ ଆଜି ଆମର ବଡ଼ ଦିନଟା ପାଳନ କରୁଛୁ। ଆଜି ଫେନ୍ସି ଖେଳଟା ଅଛି। ଆମର ଗାଁଟା ହେଉଛି ମାଝୀଗୁଡ଼ା ଜେଏଲସି ଚର୍ଚ୍ଚ ତରଫରୁ ଆମେ କରୁଛୁ।
ସାର୍, ବର୍ତ୍ତମାନ ନୂତନ ବର୍ଷ ଆସୁଅଛି 2023, ତେବେ ସାର୍, ପ୍ରଭୁ ଯୀଶୁଙ୍କ ପାଖରେ ଆପଣଙ୍କର କ'ଣ ପ୍ରାର୍ଥନା ରହିବ ସାର୍ ବିଶ୍ୱକୁ ନେଇ?
ଯୀଶୁଙ୍କ ପାଖରେ ଆମେ ପ୍ରେୟାର କରୁଛୁ, ଆମେ ଯେମିତିକି ଯେଉଁଟାକି ଅନ୍ୟ ଦେଶରେ ଯେଉଁଟାକି କରୋନାଟା ଷ୍ଟାର୍ଟ ହେଲା, ଏ କୋଭିଡ଼ଟା ଆମର ଯେମିତିକି ଆମର ଭାରତରେ, ଆମର ଓଡ଼ିଶାରେ ଆମେ ଯେମିତିକି କୋଭିଡ଼ଟା ନ ଆରମ୍ଭ ହଉ, ଏ କରୋନା ମହାମାରୀ ଆମେ ସମସ୍ତେ ଯେମିତିକି ରକ୍ଷା ପାଇବୁ, ସେଇଟା ଯୀଶୁ ଖ୍ରୀଷ୍ଟ ପାଖରେ ଆମେ ପ୍ରେୟାର କରୁଛୁ ସଦା ସର୍ବଦା।
ସାର୍, ଆଜି ଯେଉଁ ଖେଳକୁଦ ହେଉଛି, ଖେଳକୁଦ ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ଖେଳକୁଦ ଆମେ ଛୋଟରୁ ବଡ଼ ପର୍ଯ୍ୟନ୍ତ, ଯାଇକି ବୟସ୍କ ଲୋକ ମଧ୍ୟ ଆମେ ଖେଳକୁଦ, ଆମେ ଯେମିତିକି ଫେନ୍ସିଂ ଖେଳ, ସବୁ ଗାଁରେ ଯେତେ ଖ୍ରୀଷ୍ଟିଆନ ଗାଁ ଅଛି, ଏଇଟା ଆମେ ପର୍ବ ପାଳନ କରିକି ଆମେ ଖେଳକୁଦ ଏଇଟା କରିବୁ। ଯେ ଫାଷ୍ଟ ହେଲା ତାକୁ ପ୍ରାଇଜ୍ ଦିଆହେବ ଆମର ଇଏରେ।
ବହୁତ ଧନ୍ୟବାଦ ସାର୍। ଆଉ ବର୍ତ୍ତମାନ ଆଉ ଜଣେ ବ୍ୟକ୍ତି ବିଶେଷ ଅଛନ୍ତି, ଆସନ୍ତୁ ଜାଣି ବୁଝିବା କେମିତି ରହିଛି ବଡ଼ ଦିନର ଅନୁଭୂତି। ସାର୍ ନମସ୍କାର, ପ୍ରେଜ୍ ଦ ଲର୍ଡ। ସାର୍, ଆପଣଙ୍କ ପରିଚୟ ଦେବେ ସାର୍।
ସାର୍, ମୁଁ ପ୍ରେମଧନ ସୁନା ଆଉ ମାଝୀଗୁଡ଼ା ଜେଏଲସି ପ୍ରାଚୀନ।
ସାର୍, ବର୍ତ୍ତମାନ ବଡ଼ଦିନ ଅନୁଭୂତି ଆପଣଙ୍କୁ କେମିତି ଲାଗୁଛି ସାର୍? ସାରା ବର୍ଷରେ ଆମେ ଡିସେମ୍ବର 25କୁ ଅପେକ୍ଷା କରିଛୁ। ଜାତି ଧର୍ମ ଉପରେ ନିର୍ବିଶେଷରେ ପ୍ରତ୍ୟେକ ଜାତିର, ପ୍ରତ୍ୟେକ ଧର୍ମର, ପ୍ରତ୍ୟେକ ବର୍ଣ୍ଣର ବ୍ୟକ୍ତି ବିଶେଷ ମାନେ ମହାପୁରୁଷ ଯୀଶୁଙ୍କର ଏହି ଜନ୍ମଦିନକୁ ଅପେକ୍ଷା କରନ୍ତି ପାଳିତ କରିବା ପାଇଁ ଧୁମଧାମରେ। ତେବେ ଏଇଭଳି ବିଶାଳ ବଡ଼ଦିନ ଉପଲକ୍ଷେ ଆପଣଙ୍କ ଅନୁଭୂତି କ'ଣ ରହିଛି?
ମୋତେ ବହୁତ ଅପେକ୍ଷା କରିଥିଲୁ ଆଉ ଏଇ ଦିନକୁ ପାଇବା ପାଇଁ ଆମେ ବହୁତ ବଡ଼ ଆନନ୍ଦ ସହିତ ଆଜି ପାଳନ କରୁଛୁ ଏଇ ବଡ଼ ଦିନକୁ।
ତ ନୂଆ ବର୍ଷର ବାର୍ତ୍ତା ଆପଣଙ୍କ ତରଫରୁ କ'ଣ ରହିବ?
ନୂଆ ବର୍ଷ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀଙ୍କୁ ଆମର ସନ୍ଦେଶ ଏବଂ ପ୍ରତ୍ୟେକ ଦେଶବାସୀଙ୍କୁ ଆମର ସନ୍ଦେଶ ଯେ ଶାନ୍ତି, ସୁଖ ଓ ସମୃଦ୍ଧି ବନିକି ରହୁ। ଏତିକି ଆମର ସନ୍ଦେଶ।
ଧନ୍ୟବାଦ ସାର୍। ଏଭଳି ଭାବରେ ନୂତନ ଖବର ସହ ଏବଂ ବଡ଼ଦିନର ଧୁମଧାମର ପର୍ବ ପାଳିତ ହେଉଥିବାରୁ ଏଇଭଳି ଖବର ସହ ଆମ ସହ ଯୋଡ଼ି ରୁହନ୍ତୁ ଏବଂ ଆପଣଙ୍କୁ ମଧ୍ୟ ଖ୍ରୀଷ୍ଟମାସ ତରଫରୁ ବହୁତ ବହୁତ ଅଭିନନ୍ଦନ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ଆନନ୍ଦ କୁମାର ଦାସ, ଓଡ଼ିଶା A1 news. ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.